ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବଲାଙ୍ଗୀର ଜିଲ୍ଲା ସଇଁତରା ଟିକରପଡ଼ାରେ ବାଘଛାଲ ଡିଲ୍ ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି ବାଘଛାଲ ବେପାରୀ। ଟିକରପଡ଼ା ଚର୍ଚରା ଗାଁ ଆଦିକନ୍ଦ ଘିବେଲା ବାଘଛାଲ ବେପାର କରୁଥିଲେ। ଗ୍ରାହକ ବେଶରେ ଏସ୍ଟିଏଫ୍ ଟିମ୍ ବାଘଛାଲ ଜବତ କରିବା ସହ ଜଣକୁ ଗିରଫ କରିଛି। ଗତକାଲି ମଧ୍ୟ ବଲାଙ୍ଗୀର ସହର ମାଲପୋଡ଼ାରୁ 6ଟି ହାତୀଦାନ୍ତ ଜବତ କରି ଜଣେ ଗିରଫ ହୋଇଥିଲେ। ଫଳରେ ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ବନ୍ୟଜନ୍ତୁ ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ବଲାଙ୍ଗୀର ବନ ବିଭାଗ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ଦେବାରେ ଫେଲ୍ ମାରୁଛି ବଲାଙ୍ଗୀର ବନ ବିଭାଗ ବୋଲି ଚର୍ଚ୍ଚା ହେଉଛି। ଏସ୍ଟିଏଫ୍ ହାତରେ ବାରମ୍ବାର ଧରାପଡ଼ୁଥିଲେ ମଧ୍ୟ ବଲାଙ୍ଗୀର ବନ ବିଭାଗ ହାତ କିନ୍ତୁ ଖାଲି। ଚୋରା ଚାଲାଣକାରୀଙ୍କ ସହ ଭିତିରି ଡିଲ୍ କରୁଛି ବନ ବିଭାଗ, ସାଇଲେଣ୍ଟ ରହୁଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।